ପୁଅ ନାମକ ନର୍କର ଉଦ୍ଧାର ହେବା ପାଇଁ ପୁଅ ଜନ୍ମ କରିଥିଲେ। ଖଣ୍ଡେ ଖାଇ ଢୋକେ ପିଇ ପୁଅକୁ ବଡ଼ ମଣିଷ କରିଥିଲେ। ହେଲେ ଆଜି ସେହି ପୁଅ ବାର୍ଦ୍ଧକ୍ୟ ଅବସ୍ଥାରେ ମା ବାପାଙ୍କ ମୁହଁ ଚାହୁଁନାହିଁ। ଅସ୍ତରଙ୍ଗ ବ୍ଲକ ନଈକୁଆଁ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ଗାଁର 80 ବର୍ଷୀୟ ଅପର୍ତ୍ତି ସାହୁ ପୁଅ ବୋହୂଙ୍କ ନିର୍ଯ୍ୟାତନା ସହି ନପାରି ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅପର୍ତ୍ତିଙ୍କ ଧର୍ମପତ୍ନୀ ଉଜ୍ଜଳୀ ସାହୁ, ଯିଏ ଜଣେ ପକ୍ଷାଘାତ ରୋଗୀ ଆଉ ଶଯ୍ୟାଶାୟୀ। ହେଲେ ଦୁଃଖର ବିଷୟ, ଏହି ବୃଦ୍ଧ ଦମ୍ପତିକୁ ତାଙ୍କ ବଡ଼ ପୁଅ ବୋହୂ ଘରୁ ତଡ଼ିଦେବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି, ଯାହାକୁ ନେଇ 80 ବର୍ଷୀୟ ବୃଦ୍ଧ ଅପର୍ତ୍ତି ସାହୁ ଆଜି ନଈଗୁଆ ଗ୍ରାମ୍ୟ ନିକଟ କମିଟି ସଦସ୍ୟଙ୍କ ସାହାଯ୍ୟରେ କାକଟପୁର ଥାନାରେ ପହଞ୍ଚି ପୁଅ ବୋହୂଙ୍କ ନାଁରେ ଅଭିଯୋଗ କରିବା ସହ ନ୍ୟାୟ ମାଗିଛନ୍ତି। ଖବର ଅନୁଯାୟୀ, ଅପର୍ତ୍ତିଙ୍କ ବଡ଼ ପୁଅ ସୁକାନ୍ତ ସାହୁ ଚାଷ କାମ କରୁଥିଲେ ବି ଭଲ ଆୟ କରନ୍ତି। ଆଉ ସାନ ପୁଅ ଜୟକୃଷ୍ଣ ସାହୁ ଅବସରପ୍ରାପ୍ତ ସେନାକର୍ମୀ, ମାତ୍ର ନିଜ ପତ୍ନୀଙ୍କ ସହ ଦୂରରେ ରହୁଛନ୍ତି। ଘରେ ବୃଦ୍ଧ ବାପା ଆଉ ରୋଗଗ୍ରସ୍ତା ମା ରହିଥିବା ବେଳେ ସେମାନଙ୍କୁ ବଡ଼ ପୁଅ ବୋହୂ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ହୋଇଛି। ଦୀର୍ଘ 3 ବର୍ଷ ହେବ ବୃଦ୍ଧ ବାପା ମା ଅନେକ ଅସହ୍ୟ ଯନ୍ତ୍ରଣା ସହି ଚାଲିଛନ୍ତି।
ସେମାନେ ସେ ଘରୁ ମୋତେ ବାହାର କରି ମୋ ବେଗ ତଳକୁ ଫୋପାଡ଼ି ଦେଲେ। ମୁଁ ଏମିତି ବାହାର ବାର ବୁଲା ହେଇକିରି ବାହାର ବୁଲୁଛି ଗାଁରେ। ଯାହା ଘରେ ଯେମିତି ମୋର ଇଏ ସମ୍ପର୍କୀୟ ଲୋକ, ତାଙ୍କ ଘରେ ଗଣ୍ଡେ ଖାଉଛି। ଏହି ସକାଶେ ଶେଷ ବେଳକୁ ଆସିକିରି ଗାଁ ମିଟିଂରେ ପହଞ୍ଚିଲି। ସେ ଆଣିକିରି ମୁଁ କହିଲି, ତେମେ ଟିକେ ଚାଲ, ସାହାଯ୍ୟ କର ମୋତେ, ଆଉ ଯଦି ନ ହେବ ମୁଁ ଏଠି ବିଷ ଖାଇ ମରିବି, ଆଉ ଯାଇବିନି। ତେଣୁକରି ସେ ଆଣିକିରି ଆଇଥିଲେ।
ଆଉ ନ୍ୟାୟ ପାଇଁ ମାନବାଧିକାର କମିଶନ ପୁରୀ ପ୍ରଶାସନକୁ ପୂର୍ବରୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ସେଥିରେ କୌଣସି ସୁଫଳ ପାଇପାରିଲେ ନାହିଁ। ପୁଅ ବୋହୂ କୌଣସି ଦାୟିତ୍ୱ ନେଉନଥିବା ବେଳେ ଏହି ବୃଦ୍ଧ ଦମ୍ପତି ଭତ୍ତା ଟଙ୍କାରେ ପକ୍ଷାଘାତ ପତ୍ନୀଙ୍କ ଚିକିତ୍ସା କରନ୍ତି। ଅଧିକ ଟଙ୍କା ଆବଶ୍ୟକ ହେବାରୁ ଅପର୍ତ୍ତି ନିଜ ସ୍ତ୍ରୀଙ୍କ ଚିକିତ୍ସା ପାଇଁ କିଛି ଜମି ବିକ୍ରି କରିଛନ୍ତି, ଯାହାକୁ ନେଇ ପୁଅ ପାଟିତୁଣ୍ଡ କରୁଥିବା ଅଭିଯୋଗ ହେଉଛି। ଅଭାବରେ ପଡ଼ି ଯେତେବେଳେ ଜନ୍ମକଲା ପୁଅମାନଙ୍କୁ ସାହାଯ୍ୟ ମାଗନ୍ତି, ସେଠି ସାହାଯ୍ୟ ବଦଳରେ ତାଙ୍କୁ ମିଳି ଆସିଛି ନିର୍ଯ୍ୟାତନା। କିଛି ଦିନ ତଳେ ଏହି ବୃଦ୍ଧ ଦମ୍ପତିକୁ ଘରୁ ମାଡ଼ କରି ତଡ଼ିଦେବା ପରେ ସେମାନେ ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ଶେଷରେ ନିଜ ଝିଅ ଜ୍ୱାଇଁଙ୍କ ଘରେ ଆଶ୍ରୟ ନେଇଛନ୍ତି। ପୁଅ ବୋହୂଙ୍କ ଅତ୍ୟାଚାର ସୀମା ଟପିବା ପରେ ଆଜି କାକଟପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମେଶ ସାହୁ ଏ ଘଟଣାର ତଦନ୍ତ କରି ବୃଦ୍ଧ ଦମ୍ପତିକୁ ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କୋଳେଇ ନେବେ, ସେ ଘରେ ରହିବେ। ଆମ କମିଟି ମଧ୍ୟ ତାଙ୍କୁ ସାହାଯ୍ୟ କରିବ ଏ ବାଟରେ। ନହେଲେ ଇଏ ଗୋଟିଏ ଜିନିଷକୁ ଦେଖି ଆଉ ଜଣେ ସେଇଭଳି ଆକାରରେ ଯିବ, ପିଲାମାନେ ସେଇଭଳି ଆକାରରେ ଯିବେ। ସମସ୍ତେ ଜାଣନ୍ତି ବାର୍ଦ୍ଧକ୍ୟ ହେଇଗଲେ ମୋର ପୁଅଟିଏ ଜନ୍ମ କରିଛି, ମୋତେ ପୋଷିବ। କିନ୍ତୁ ଇଏ ତାଙ୍କ ଅବସ୍ଥା କ'ଣ, ଯେକୌଣସି ଲୋକ ଦେଖୁଛି ତାଙ୍କ ଆଖିରୁ ଲୁହ ଝରୁଛି।
ଠିକ୍ ଅଛି।
ତେଣୁ ମୁଁ ଆଶା ରଖୁଛି, ମୁଁ ମିଡ଼ିଆ ଭାଇମାନଙ୍କୁ, ପ୍ରଶାସନ ସ୍ତରରେ ସମସ୍ତଙ୍କୁ ଅନୁରୋଧ କରୁଛି।
କାକଟପୁରରୁ ସାଗର ବେହେରାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।